କାଳି ଉଠୁନି। ଗୋଟା ଛୁଆ ପାଠ ପଢୁଛୁ? ହଁ, କଣ ଏଇ ଜାଗାରେ? କାହା ସାଙ୍ଗରେ ଗପୁଛୁ ମାମା? ତା କହିଲି ମୋ ସନ୍ତୁଳାଟା କାଢ଼ ବୋଲି, ସେ କାଢୁନି। ମୁଁ ବହୁତ ଚାଲାକ, ତୁ ମତେ ଜମା ଜାଣି କିଏ ଆଇଲା? ମା ଝିଅ ଏବେ ପରଟା ଆଉ ସନ୍ତୁଳା ଖାଇଦବୁ। ପରଟା ଆଉ ସନ୍ତୁଳା। କାଇଁ ଅନଉଛୁ ସେମିତି ବିକଳିଆ? ହଁ, ମୁଁ ଖାଇବାକୁ ଦେବି? ଦେବିନି। ଆ ତୋ ବେକକୁ ଯଦି କୁକୁଡ଼ା ନ ମଲା ଭଳିଆ ନ ମରୁଛି, ମତେ ଦେଖିବ। ଯାଉନୁ। ହଁ, ଯା ଯା, ଦେବୁ ନା। କାଳି ଯାଇଛି, କାଳିକି ମୁଁ ଖାଇବାକୁ ଦେବି ଏଇଠି। ନା, ଦେବିନି ମାନେ ଦେବି। ବୁଝିଲୁ? ଖଣ୍ଡେ ଦେବି। ପଳା। ଫ୍ୟାମିଲି କହିବି, ତାକୁ ବି ନେଇ ଆସିବି।
ତ ସନ୍ତୁଳା ନେଇକି।
ମୁଁ ଜାଣି, ମୁଁ ଚା ପଇସା ଅମୁଲ ଚା କରି, ହଁ, ରୁଟି ଖାଇଦେବି। ଯା ପଳା ଏଇଠୁ, ଯା ଏଇଠୁ କହିଲି। ମାମା ଯା କହିଲେ ଯିବୁ ପଳେଇ। ନା, ହେଇପାରିବନି। ତାକୁ ଖାଇବାକୁ ଦେବି, ସିଏ ଯାଇକି ମୋ କଥା ଶୁଣିବନି। ମୁଁ କାହିଁ ତାକୁ ଖାଇବାକୁ ଦେବି? ଜମା ଦେବିନି ତାକୁ ଖାଇବାକୁ। ବହୁତ ଟାଉଟର ହେଲାଣି ସେ। କାହାକୁ ଖାଇବାକୁ ଦଉଛି ଇଲୋ? ଇଏ ଦି ଜଣ ଯାକ କାହିଁ ଆଇଛନ୍ତି? କୋଉ ଖୁସିରେ ଆଇଛନ୍ତି ତାଙ୍କୁ ଟିକେ ପଚାରେ। ସିଏ ତ ସକାଳୁ ବହେ ଖାଇକି ଯାଇଛି ମାଛ ଭାତ କିରି, ତାକୁ କାହିଁ ଖାଇବାକୁ ଦଉଛୁ? ହଁ, ତୁ ଆମ ଝିଅ ନ ଖାଇ ତୋ ପାଇଁ ଖାଇବାକୁ ରଖିଲା। ତା ମାମା କହିଲା ମୋ ପୁଅ ଖାଇବ ଦେ। ହଁ, ହେ କୋଦା କାଳିକି ଦେ। ଆଉ ତୁ ଆସୁନୁ ମୋ ସାଙ୍ଗରେ ଖାଇବୁ। ଆବା ହଙ୍କୁନା କାଳୁ ସକାଳୁ ବହେ ଖାଇକି ଯାଇ ପୁଣି ଚାଲିଆଇଲା ଏଇଠି ଖାଇବାକୁ। ଟୋଟାଲ ସେଟାକୁ ଖାଇବାକୁ ଦେନା।
କାଳୁ ଷ୍ଟେଜ କାଳି, କାଳି ଷ୍ଟେଜ କାଳୁ। ଇଏ ସନ୍ତୁଳା ଖାଇଦେଇ ଅନଉଛି, ଇଏ ତାର।
ତୁ ସାଡକୁ ପଳା, ଦେଖିବୁ ଉଠିକି ଯିବ।
ସାଙ୍ଗେ ସାଙ୍ଗେ ଅନଉଛି।
ଇଏ ଯେମିତି ଅସୁର ଭଳିଆ ହଉଛି, କିନ୍ତୁ ନେଢେଙ୍ଗା ତୋ ଠେଇଁ ଜମା ନାଗୁନି।
ତାକୁ ଏତେ ଦେନା କାଳି।
ତ ଆଉ ଅଛି କି ଦେଖୁନୁ।
ବା।
ହଁ। ଖାଇବୁ ଖାଇବୁ କହିଲେ ବି ମୁଁ ଦେବିନି। ସକାଳୁ ତୁ ଦି ଜଣଙ୍କର ଖାଦ୍ୟ ଖାଇକି ଯାଇଛୁ। ଯା ଏବେ। ଇଲୋ, ସିଏ ଖାଉନି, ଯା ଖାଇଦବୁ। ଯା ଯା ଯା, ସିଏ ଖାଉନି, ସେଠି ପଡିଛି ରୁଟି ଖାଇବାକୁ ପଡିଛି ବା। ଇଲୋ, କାଳିର କଣ?
ରୁଷିଲା, ମୁଁ ତାକୁ ଦେଲିନି, ଟେକିକି ରଖିଲେ ରୁଷିଲା।
ରୁଷିଲୁ କାଳି? ତୁ ରୁଷିଛୁ?
ନାଇଁ ନାଇଁ, କାଳି ଖା, ଖା, ଏଇ ରୁଟି, ଏ ରୁଟି, ରୁଟି ଖା, ଖା। ଏ ଖାଇ ଖାଇନେ।
ସେ କଣା ବିଲୁଆକୁ ଦେଖାଯାଉନି।
ଖାଉଛି କାଳି ଟିକେ।
ଏବେ କାଳି ନା ଭାରି ଶାନ୍ତ ହେଇଗଲାଣି। ଏ କାଳୁ ଡଙ୍କୁଣା ଭଳିଆ ହେଲାଣି। ରୁଟି ପଟେ ଖାଇବେନି ମାନେ ଦେବିନି ବୋଲି ତୋ ସାଙ୍ଗେ ଝଗଡ଼ା କରି ରଖିଲି, ଫେର ବି ସେ ତାକୁ ଖାଇଦେଲେ। ଆଁ? ତୁ ଗୋଟେ ଝିଅ, ତୁ କାହିଁ ଆମର ଗୋଟାଏ ଝିଅ ନୁହଁ, ଆମର ବା ଦିଟା ଝିଅ। ମୁଁ ଗୋଟେ ଝୁଅ।
ହଉ, ତମ ଦିଟା ଝିଅ।
ହଁ।
ହଉ, ଯାହା କାମ ତାକୁ କର, ମୁଁ କାଇଁ କରିବି?
ତୁ କଣ କରୁଛୁ କି?
ମୁଁ କାଇଁ କରିବି?
ତୁ କରୁଛୁ କଣ କି?
କରନ୍ତୁ କିଛି।
କଣ କରୁଛୁ?
ଏଇ ହଉ, ଆଉ ତ କିଛି କରିନି, ଆଉ କିଛି ତ କରିନି, ଆଉ ହଉ।
ନହେଲେ ସେ କଣ କରୁଛି ଆମର?
ସେ ସବୁ କରୁଛି।
ସବୁ ଦେଶଟାକୁ ନଉଟଉଛୁ।
ମୁଁ ତ କିଛି କରୁନି ଆଉ ରହିଛି।
ମୋ କାଳି ଝୁଅ ହେଲେ କେତେ କାମ କରୁଛି ଦେଖିଲୁ, କାମ କରି କରି ଆସି ଶୋଇ ପଡୁଛି କେମିତି ତୋ ଭଳିଆ କୁଢି ଆଣି କୋଉଠି ଥିଲୁ।
କିଛି କାମ କରୁନି। ହଉ ରହିଥା, ଦଉଛି, ରହିଥା ବୋଲେ ତୋ ମୁହଁ ନାକରେ ଦେବି, ରହିଥା।
କଣ କରିବୁ? ଖରାରେ କାଇଁ ଶୋଇଛୁ? ଏ କାଳି ବିଲେଇ, ସେ କୋଦା କାଳି ଉଠୁନି। ଆରପ କାଳି, ହଁ ହଁ, ଦେ ଫୋପାଡ଼ି ଦେ, ଦେ ଫୋପାଡ଼ି, ଭାଙ୍ଗି ରୁଚି ଦେ ଫୋପାଡ଼ି କିରି ସବୁ ଭାଙ୍ଗି ଭୁଙ୍ଗି ଦେ, ଠିକ ସାଇଜ ହେଇଯିବ। ଇଲୋ ହେଇବା, ତୁ ଗୋଟା ଛୁଆ ପାଠ ପଢଉଛୁ? ହଁ, କଣ ଏଇ ଜାଗାରେ ମାମନ, ତୁ ଯୋଉଠି ବସିନୁ ସେପଟକୁ ଆଉ ଟିକେ ଯିବୁ, ଫାଇନାଲ ଗଳି ପଡିବୁ।
କରିବି କଣ?
ସେ ବହି ଭିତରେ ଫୁଲ କଣ ହଉଛି?
ତୁ ଦେଇଥିଲୁ, ମୁଁ ରଖିଛି।
ମୁଁ ତତେ ଦେଇଥିଲି, ତୁ ବା ମାଗିଲୁ ମତେ। ଏଇ ନା ଖୋଲିଲି। ଆଁ?
କହିଲେ ପଢିବି କଣ?
ଭୟ ନାହିଁ ତ? ପଡିଯିବୁ ବୋଲି ଭୟ ନାଗୁନି ତ?
କହିଲେ ପଢିବି, ତାପରେ ପୁଣି ଉଠିକି ବସିବି, କଣ ହେଲା?
ଆଚ୍ଛା, ଦେନ୍ ଘରେ ପଡିବୁ, ଏଠି ଖରା ହଉଛି ବା।
ମତେ ଖରା ହଉନି।
ତତେ ଖରା କାଟୁନି? ଖରା କାଟୁନି ତ? ଆଚ୍ଛା, ହେ ଠିକ। ହଉ, ଖରା କାଟୁନି ଆଉ। ହଉ ହଉ, ମୁଁ ଯାଉଛି।
ଯାଉନୁ, ଡାକୁଥିଲି।
ମୁଁ ଯାଉଛି।
ଯାଉନୁ।
ଏବେ ବା କହିଲୁ ରିସେଣ୍ଟଲି 2-4 ମିନିଟ୍ ପାଖକୁ ଯାଉନାହାନ୍ତି।
ମମି କହିଲି। ଗୋଟା ତ କହିଲି, ମୋ ମମି କହିଲି ତୁ ତ ମୋ ପାଖକୁ ଯାଉନୁ, ଯା।
ଏତେ ମିଛ।
ତୁ କାଇଁ ଆଇଛୁ ନା, ଯା।
ଅଇଁଠା ମାରିକି ଆସିବୁ। କଣ କହିଲା ତୋ ଝିଅ? ଗେଲ ଗେଲ ନାଗିଛି। ଆଚ୍ଛା, ତାକୁ ଗେଲ ଗେଲ ନାଗିଛି। ଏଇ ତ ଭାଇ ପଳେଇଲା। କାଳୁ, ଏ କାଳୁ, ଦେଖିଲୁ ଦିଦିଟା କେତେ କଷ୍ଟ କରୁଛି, ତୁ ଦେଖୁଛୁ ନା? ଦେଖୁଛୁ ଟି କେତେ ଜୋର ସେ ଖରା ହେଲାଣି।
ପେଟ ପୁରା ଖାଇଛି ନା ହେଇଯାଉଛି।
ଭୋଜି ଖାଇ ହଣ୍ଡା ନ ମାଜି ପଳେଇବ, ଏଇଟା ତ ହେଇପାରିବନି।
ତମେ ଖାଇନ ନା?
ଆମେ ତ ଭୋଜି ଖାଇନୁ, ଆମେ ଡାଲି ଖାଇଛୁ।
ଆମେ ଭାତ ଖାଇଛୁ।
ମୁଁ ସେଇଆ କହିଲି, ଭୋଜି ଖାଇଛ, ହଣ୍ଡା ମାଜିବ କିଏ?
ଆଉ ଦି ଜଣ ଯୋଉ ହଣ୍ଡା ଭୋଜି ଖାଇନ ନା?
ଆଉ ଦି ଜଣଙ୍କ କତିକି ଆସ ଯିବା, ତାଙ୍କ ନାଁରେ କମ୍ପ୍ଲେନ ଅଛି।
ଟେଷ୍ଟ କରିବା ଦରକାର ନାହିଁ।
ସେ ତ ଭଉଣୀ ନା ଭଉଣୀ ନୁହଁ, ମତେ ସେଇଟା କହ। ତୁ ଦେଇନୁ? ଆ ହଉ, ମୁଁ ତତେ କାଲି ଦେବି ହେଲା, ସେ ନ ଦଉ।
ଭଉଣୀ ଭଗାରେ ମତେ କଣ କହିଲ, ମୁଁ ତ କହିଲି ଗୁଡୁ, ମୁଁ ଲକେଟଟା ପକେଇବି, ଚେନ୍ଟା ବଡ ଚେନ୍ଟା, ମୁଁ ଚେନ୍ ଟିକେ ନା ମୋ ଜିନିଷ ତୁ କାଇଁ ହାତ ମାରୁଛୁ?
ଦେଖ, ତାର ଲକେଟ ର ଚେନ୍ ମାନେ ପକେଇ ପକେଇ ମାନେ ରଙ୍ଗ ଛାଡିଯିବ ବୋଲି ମୋ ଚେନ୍ ଲାଗୁଛି। ମୋ ଚେନ୍ ଶସ୍ତା ପଡିଛି। ମୁଁ କଣ କରିବି? ମୁଁ କଣ ଲଗେଇବିନି?
ସେ ଜି ଲକେଟ 2 ମାସ 3 ମାସ ହେଲା ସେ ବାପାଙ୍କ ଟେବୁଲ ଉପରେ ଥୁଆ ହେଇଛି।
ମୁଁ ରଖିଛି, ମୁଁ ପିନ୍ଧିବି ବୋଲି। ତୁ କିଏ ନବାକୁ?
13ଟା କି 12ଟା।